ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ବାହାରିଛି। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସହିତ ଆମ ଓଡ଼ିଶାର 30ଟି ଜିଲ୍ଲାର both male and female apply କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଦେଖନ୍ତୁ, ଏଥିରେ ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଫାଷ୍ଟ ପୋଷ୍ଟ ନେମ୍ ହେଉଛି Inspector of Income Tax post ପାଇଁ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 9300ରୁ 34,800 ପର୍ଯ୍ୟନ୍ତ। ସେମିତି ସେକେଣ୍ଡ ପୋଷ୍ଟ ହେଉଛି ଟାକ୍ସ ଆସିଷ୍ଟାଣ୍ଟ। ଟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 5200ରୁ 20,200 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 5200ରୁ 20,200 ପର୍ଯ୍ୟନ୍ତ। ନେମ୍ ଅଫ୍ the post ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରଖାଯାଇଛି। ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାଯାଇଛି। ଯଦି ଆପଣମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ଟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରଖାଯାଇଛି। ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରଖାଯାଇଛି। ଯଦି ଆପଣମାନେ ଡିଗ୍ରୀ କରିଥିବେ, ତାହେଲେ ଆପଣମାନେ ଟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ ପାଞ୍ଚଟି ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ମଲ୍ଟି ଟାସ୍କିଂ ଷ୍ଟାଫ୍ ପୋଷ୍ଟ ପାଇଁ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ରଖାଯାଇଛି। ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ, ଯେଉଁମାନେ 10th class pass କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ 18ଟି ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ, ଆପଣଙ୍କର ଏଜ୍ କାଉଣ୍ଟ ହେବ 18 ଏପ୍ରିଲ 2022ରୁ। ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏବେ ଜାଣନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ କେବଳ ସ୍ପୋର୍ଟସ୍ ପର୍ସନ୍ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏହିସବୁ ଗେମ୍ରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ official website link, PDF file link ଦେଇଦେଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖନ୍ତୁ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 18 ଏପ୍ରିଲ 2022। ଆପଣମାନେ 18 ଏପ୍ରିଲ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।